ମୋତେ ଶନିବାର ଦିନ ପାଟନା ଥାନା ଡାକିଥିଲେ। ପାଟନା ଥାନା ଡାକାଡାକି କଲେ, ପଚରାଉଚରା କଲେ ମୋତେ, ସୁନା ଫୁନା କେଉଁଠି ଲୁଚେଇକି ରଖିଛୁ? ମୁଁ କହିଲି ସେ ବିଷୟରେ କିଛି ଜାଣିନି। ମୋତେ ଜବରଦସ୍ତି ପଚାରିଲେ, କେଉଁଠି ଲୁଚେଇକି ରଖିଛୁ? ମୁଁ କିଛି ଜାଣିନି କହିଲି, ତଥାପି ଶୁଣିଲେନି। ତେଣିକି ଭିତରକୁ ଡାକି ନେଇଗଲେ ରୁମ୍ ଭିତରକୁ। ରୁମ୍ ଭିତରେ ଡାକି ନେଇକି ସାମଲ ସାର୍ ଆଉ ଆଲଦା ବାବୁ ଡାକି ନେଇକି, ଆଲଦା ବାବୁ ଜଙ୍ଘ ଉପରେ ମୋର ଦୁଇ ଗୋଡ଼ରେ ଠିଆ ହେଇକିନା ସାମଲ ସାର୍ ବିନା ଦୋଷରେ ମୋତେ ମାଡ଼ ମାରିଛନ୍ତି ମୋଟା ଠେଙ୍ଗାଟାରେ ଗୋଟେ। ମୋତେ ମାରିଲେ, ତେଣିକି ମୋତେ ବାହାରକୁ ଆଣିଲେ।
ଏବେ କେମିତି କ'ଣ ଅବସ୍ଥା ଅଛି, କେମିତି କ'ଣ?
ଏବେ ତ ଆଜ୍ଞା ବହୁତ କଣ୍ଡିସନ୍ ବହୁତ ଖରାପ, ଆଣ୍ଠୁ ଫାଣ୍ଠୁ ବହୁତ ବଥା ହେଉଛି, ଚାଲି ବସି ପାରୁନି, ଖାଇ ପିଇ ପାରୁନି, ବହୁତ କଷ୍ଟ ହେଉଛି।
କାହାକୁ ଜଣାଇବେ ଏ ବିଷୟରେ?
SP ପାଖକୁ ଆଜ୍ଞା ଯିମୁ ଏବେ।
କ'ଣ ଦାବି କରିବେ?
ଆଜ୍ଞା ଦାବି କରିବୁ ମାନେ ଆଉ ମୋତେ ଆଜ୍ଞା ନ୍ୟାୟ ମିଳିବା ଦରକାର ଆଜ୍ଞା। ବିନା ଦୋଷରେ ଆଜ୍ଞା ମୋତେ ପାଟନା ଥାନା ବାଲା ମୋତେ ମାରିଛନ୍ତି, ମାନେ ସାମଲ ସାର୍, ଆଲଦା ବାବୁ, ମୋତେ ଆଜ୍ଞା ନ୍ୟାୟ ମିଳିବା ଦରକାର ଆଜ୍ଞା।
ଡାକିଥିଲେ, କହୁଥିଲେ ସୁନା ଚୋରି ହେଇଛି ବୋଲି କହିକି ଡାକିକି ନେଇଥିଲେ। ଡାକିଥିଲା ବେଳେ ସେଠୁ ଆମେ କହିଲୁ ନାଇଁ ତ ସୁନା ଚୋରି ହେଇନି, ଆମେ ନେଇନାହିଁ। ନା ହେଉଛି ନେଇଛ କହିକି ତାକୁ ଭିତରକୁ ସାଙ୍ଗେ ସାଙ୍ଗେ ନେଇଗଲେ ଭିତରକୁ।
ତାପରେ କ'ଣ କଲେ?
ତାପରେ ହେଉଛି ଜଙ୍ଘ ଉପରେ ମାଡ଼ିକିରି ପିଟିକିରି ବାଡ଼େଇକିରି ପୋଲିସ ମାନେ ଠେଙ୍ଗା ବାଡ଼ କରିକିରି ଭିତରେ ପୂରେଇଥିଲେ। ତାପରେ 4ଟା ବେଳକୁ ବାହାର କଲେ ସେଇ ଭିତରୁ ମାରି ସାରିକିରି।
ଏବେ କ'ଣ ସ୍ୱାସ୍ଥ୍ୟ ଅବସ୍ଥା?
ତାପରେ ହେଉଛି ଗୋଡ଼ ହାତ ବଥା ସବୁଆଡ଼େ ହେଇଛି। ମେଡ଼ିକାଲ ତାପରେ ଆଡ଼ମିସନ୍ କରିଥିଲି ନେଇକି।